ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ ହେଲା ଈଶ୍ୱର ଏକ ଅନୁଭବ। କେତେକ କହନ୍ତି ଈଶ୍ୱର ନାହାନ୍ତି, ଆଉ କେତେକ କହନ୍ତି ଈଶ୍ୱର ଅଛନ୍ତି। ନାହାନ୍ତି ବା ଅଛନ୍ତି ଏହା କହିବା ଦ୍ୱାରା ଯେ ଈଶ୍ୱରଙ୍କର କିଛି କ୍ଷତି ବା ଲାଭ ହୁଏ ସେ କଥା ନୁହେଁ। ଈଶ୍ୱର କୌଣସି କଥାର କଥା ନୁହନ୍ତି। ଈଶ୍ୱର ହେଉଛନ୍ତି ଏକ ଅନୁଭବ, ଅନ୍ତର ଓ ହୃଦୟର ଅନୁଭବ। ଏଇ ଅନ୍ତର, ଏଇ ହୃଦୟ ମନ ରାଜ୍ୟକୁ ଡେଇଁଲେ ପଡ଼େ। ଅନ୍ତର ଯାହା ମନ ତାହା ନୁହେଁ, ହୃଦୟ ଯାହା ମନ ତାହା ନୁହେଁ। ମନରେ ଈଶ୍ୱର ଅନୁଭୂତ ହୁଅନ୍ତି ନାହିଁ, ତେଣୁ ତ ତାଙ୍କୁ ମାନସ ଗୋଚର ବୋଲି କୁହାଯାଇଛି। ହୃଦୟର ରାଜ୍ୟ ମନଠାରୁ ଅଧିକ ସ୍ୱଚ୍ଛ, ନିର୍ମଳ, ଗଭୀର ଓ ପରିବ୍ୟାପ୍ତ। ଏଥିରେ ଅନୁମାନ ନୁହେଁ, ଅନୁଭବ ଶକ୍ତି ଥାଏ। ଈଶ୍ୱରଙ୍କୁ ଅନୁମାନ ଶକ୍ତି ଦ୍ୱାରା ବୁଝି ହୁଏ ନାହିଁ, ତେଣୁ ମନ ଦ୍ୱାରା ତାଙ୍କୁ ଅନୁମାନ କରି ହୁଏନି କି ବୁଝି ହୁଏ ନାହିଁ। ସେ ହେଉଛନ୍ତି ମାନସ ଗୋଚର। ଆଉ ଈଶ୍ୱରଙ୍କର ଅନୁଭବ ବଚନର ବିଷୟ ନୁହେଁ, କଥାର କଥା ନୁହେଁ। ତାଙ୍କ ପାଇଁ ଯେଉଁ ଭାଷା ଲୋଡ଼ା ତାହା ହେଉଛି ନୀରବତାର ଭାଷା, କୃତଜ୍ଞତାର ଭାଷା। ସେ ଭାଷାର ବ୍ୟାକରଣ ଭିନ୍ନ, ଧ୍ୱନିମାଳା ଭିନ୍ନ। ସେ ପୋଥିର ଭାଷା ନୁହେଁ, ବହିର ଭାଷା ନୁହେଁ, ହୃଦୟର ଭାଷା ନୁହେଁ ବା ତାର ତୁଳନା ନାହିଁ। ଏଇ ଯେମିତି ଘର ଭଡ଼ାଟିଏ ଖୋଜି ଖୋଜି ଆଉ ଗଳି ପରେ ଗଳି ବୁଲି ବୁଲି ହାଲିଆ ହୋଇ ନ ପାଇ ଫେରିଲା ବାଟରେ ଆଉ ଗୋଟିଏ ଗଳି ପଡ଼େ। ମନ କରେ ନାଇଁ ଆଉ ସେଇଠିକି ଯାଆନା, କିନ୍ତୁ ପୁଣି ତଥାପି କିଏ ଭିତରୁ କହେ ଯା ଥରେ ଟିକିଏ ବୁଲି ଆସେ। ଗଲାବେଳକୁ ଘର ଭଡ଼ା ଦିଆଯିବ ବୋଲି ଲେଖାଟିଏ ଦେଖିହୁଏ, ଆଉ ମନ ପସନ୍ଦର ଘରଟିଏ ମଧ୍ୟ ସେଠାରେ ଥାଏ। ସତ କି ସ୍ୱପ୍ନ ବୋଲି ଆମ ମନରେ ଭାବାନ୍ତର ଆସେ, କିନ୍ତୁ ତାହା ସ୍ୱପ୍ନ ନୁହେଁ, ସତ୍ୟ ବୋଲି ଜାଣି ହୁଏ। ଆଉ ଭିତରୁ, ଆମ ଭିତରୁ ସ୍ୱତଃ ବାହାରି ଆସେ, ଈଶ୍ୱର ଦୟା ଆହା କି ବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଏହା ହିଁ ଈଶ୍ୱରୀୟ ଅନୁଭବ। ଏଇ ଯେମିତି ଅସୁସ୍ଥତାର ଚରମ ସୀମା। ଆମେ ଯଦି ଜଣେ ଅସୁସ୍ଥ ହେଇକି ପଡ଼ିଛି, ନଳି ବାଟେ ଟିକେ ଟିକେ ତରଳ ଖାଦ୍ୟ ଦିଆହେଉଛି, ହାତ ଗୋଡ଼ ହଲେଇବାକୁ ବଳ ନାହିଁ, ଚିହ୍ନା ଅଚିହ୍ନା ସବୁ ଏକା ପରି ଲାଗୁଛନ୍ତି, ପାଖ ଲୋକ ବିଚଳିତ ବିବ୍ରତ, ଏକ ପ୍ରକାର ଆଶା ଛାଡ଼ି ଦେଇଛନ୍ତି। ଡାକ୍ତରମାନଙ୍କର ଯତ୍ନ ଏବଂ ଔଷଧର ବ୍ୟବହାର ଅବ୍ୟାହତ ଚାଲୁ ରହିଛି। କ'ଣ ହୁଏ ଯେ ଧୀରେ ଧୀରେ ହାତ ଗୋଡ଼ରେ ବଳ ଆସେ, ଚିହ୍ନା ଅଚିହ୍ନା ବାରି ହୁଏ, ଆଲୁଅ ଦିଶେ, ସୂର୍ଯ୍ୟ ଉଦୟ ହୁଏ। କିଛି ଲୋକ କହନ୍ତି ପଛ ଔଷଧଟା ବାଇଚାନ୍ସ କାମ କଲାରୁ ରାତି ପାହିଲା, ସକାଳ ହେଲା, ଅର୍ଥାତ୍ ରୋଗୀ ସୁସ୍ଥ ହେଲା। ଆଉ କିଛି ଲୋକ କହନ୍ତି ଭଗବାନଙ୍କ କୃପାରୁ ଅସୁସ୍ଥତା ଦୂର ହେଲା। ପ୍ରଥମ କଥାରେ ଔଷଧ ଥିଲା ସର୍ବଶ୍ରେଷ୍ଠ ମାଧ୍ୟମ। ଭଗବତ କରୁଣା ଡାକ୍ତର ଔଷଧ ମାଧ୍ୟମରେ କାର୍ଯ୍ୟକାରୀ ହେଲା। ସେତେବେଳେ ବୁଝି ହୁଏ ଯେ ଆମ ଅଲକ୍ଷ୍ୟରେ କିଏ ଆମ ପ୍ରତି ଲକ୍ଷ୍ୟ ରଖିଛି। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେହି ବିରାଟ ଶକ୍ତି, ଏକ ମହାଚେତନା, ଯାହାଙ୍କର କଳନା ନାହିଁ ବା ଆମେ କଳ୍ପନା କରିପାରିବା ନାହିଁ। ସେଇ ହେଉଛନ୍ତି ଆମର ଈଶ୍ୱର, ଆମର ମା। ଈଶ୍ୱର ସମସ୍ତଙ୍କ ପାଇଁ ଅଛନ୍ତି। ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଇଁ ଅଛନ୍ତି। କୌଣସି ଭେଦଭାବ ତାଙ୍କ ପାଖରେ ନାହିଁ। ସିଏ ସମସ୍ତଙ୍କର ଓ ସମସ୍ତେ ତାଙ୍କର ହେଇ ରହିଛନ୍ତି। ଆମେ ତାଙ୍କୁ କିଏ କେଉଁ ନାମରେ, କେଉଁ ଦିନ, କେଉଁ ବେଳରେ ତାକୁ, ତାହା ଭିନ୍ନ କଥା। ତାହାଦ୍ୱାରା ଈଶ୍ୱର ଭିନ୍ନ ହେଇଯାଆନ୍ତିନି। ଆମେ ଯେ ଅନ୍ୟ ଅନ୍ୟ ନାଁରେ ଡାକିଲେ ଭଗବାନ ଅଲଗା ହେଇଯିବେ ସେ କଥା ନୁହନ୍ତି। ଭଗବାନ କେବେ ବଦଳି ଯାଆନ୍ତିନି, ଭଗବାନ ଗୋଟିଏ। ଯେମିତି ପାଣି ବୋଲି କହିଲେ ଯେଉଁ ପାଣିକୁ ବୁଝାଏ, ନୀଲୁ ବୋଲି କହିଲେ, ୱାଟର କହିଲେ, ଜଳ କହିଲେ ସେଇ ପାଣିକୁ ହିଁ ବୁଝାଏ। ପାଣି ବଦଳେ ନାହିଁ ସେମିତି। ଅତଏବ ଈଶ୍ୱର ଅନୁଭବ ହିଁ ମଣିଷ ଜୀବନର ସାର୍ଥକତା। ଏହି ଅନୁଭବ ପାଇଁ ଆୟୋଜନ, ଆଡ଼ମ୍ବର କୌଣସି ଦରକାର ନାହିଁ, ତାହା ଅନାବଶ୍ୟକ। ଆବଶ୍ୟକ କ'ଣ?
ଆବଶ୍ୟକ ହେଉଛି ସଂକୀର୍ଣ୍ଣତା ନୁହେଁ, ପ୍ରସାରଣ, ନିମ୍ନ ପ୍ରକୃତି ନୁହେଁ, ଉଚ୍ଚ ପ୍ରକୃତି, ଅହଙ୍କାର ନୁହେଁ, ଆତ୍ମଚେତନା। ଆମର କାର୍ଯ୍ୟ ହିଁ ତାଙ୍କ ପାଇଁ ପୂଜା, ଅନ୍ୟ ପାଇଁ ଶୁଭେଚ୍ଛା ହିଁ ସେ ପୂଜାର ଧ୍ୱନିମାଳା। ଅନୁଭବ ପାଇଁ ଆବଶ୍ୟକ ଆଗ୍ରହ ଆଉ ଅଭ୍ୟାସ। ସେଇ ମହାଚେତନା ଯିଏ ସକାଳୁ ସନ୍ଧ୍ୟା ଏବଂ ସନ୍ଧ୍ୟାକୁ ସକାଳ କରୁଛନ୍ତି, ଯିଏ କଢ଼ଟିକୁ ଫୁଲରେ ପରିଣତ କରିଦେଉଛନ୍ତି, ଯିଏ ବୃକ୍ଷଲତାରେ ଔଷଧୀୟ ଗୁଣ ଭରି ଦେଇଛନ୍ତି, ଯିଏ ଫୁଲରେ ଫୁଲରେ ରଙ୍ଗ ମାଖି ଦେଇଛନ୍ତି, ଯିଏ ଫଳରେ ଫଳରେ ରସ ରଖିଦେଇଛନ୍ତି, ଯିଏ ଅମ୍ଳଜାନ ହେଇ ପ୍ରାଣୀ ଜଗତକୁ ବଞ୍ଚେଇ ରଖିଛନ୍ତି, ପଞ୍ଚଭୂତ ହେଇ ଏଇ ଭୌତିକ ଜଗତରେ ପରିଣତ ହେଇଛନ୍ତି, ତାଙ୍କ ପାଇଁ ଟିକିଏ କ'ଣ ଦରକାର? ଟିକିଏ ଆଗ୍ରହ ତଥା ଶ୍ରଦ୍ଧା ଆବଶ୍ୟକ। ସେ ବସ୍ତୁ ଚାହାନ୍ତି ନାହିଁ, କାରଣ ସବୁ ବସ୍ତୁ ତ ତାଙ୍କର। ତମେ ତାଙ୍କୁ କ'ଣ ଦେବ? ସବୁ ତ ତାଙ୍କର, ଆମକୁ ସିଏ ବ୍ୟବହାର କରିବାକୁ ଦେଇଛନ୍ତି। ସିଏ ଚାହାନ୍ତି କେବଳ ଶ୍ରଦ୍ଧା। ସେଇ ଶ୍ରଦ୍ଧାର ପଟାନ୍ତର ନାହିଁ। ଶ୍ରଦ୍ଧା ବଳରେ ତାଙ୍କ ଅନୁଭବ ଆସିବା ସହିତ ତାଙ୍କ ସହିତ ଯୁକ୍ତ ହୋଇ ରହିଲେ ଶାନ୍ତି, ଶୀତଳତା, ମାଦକତା, ଆନନ୍ଦ ପ୍ରଭୃତି ଦୁର୍ଲଭ କଥା ସବୁକୁ ଈଶ୍ୱରାନୁଭବ ଦେଇପାରେ। ଏଇଥିପାଇଁ ତ ବଡ଼ ପଦବୀ, ବହୁ କ୍ଷମତା, ବଡ଼ ବଡ଼ ଡିଗ୍ରୀ, ବହୁ ଧନ ଆଉ ବନ୍ଧୁବାନ୍ଧବ, ବହୁ ଯଶ ଯେ ନିହାତି ଦରକାର, ଏମିତି କିଛି ନାହିଁ। ଏସବୁ ଥାଇପାରେ, ନଥିଲେ ମଧ୍ୟ କିଛି କ୍ଷତି ନାହିଁ। ଦେହ, ମନ, ପ୍ରାଣ ଯଦି ସମର୍ପିତ ଈଶ୍ୱରଙ୍କ ନିକଟରେ, ତାହେଲେ ତାଙ୍କ ଜୀବନ ବା ଆମ ଜୀବନ ଧନ୍ୟ। ଅହଙ୍କାର ନିକଟରେ ସମର୍ପିତ ହେଇଗଲେ ଆମର ଜୀବନ ଶୂନ୍ୟ, ମହାଶୂନ୍ୟ। ଖାଲି ତ ଶୂନ୍ୟ ନୁହେଁ, ମହାଶୂନ୍ୟ। ଈଶ୍ୱରାନୁଭବ ପାଇଁ କାର୍ଯ୍ୟର ବଡ଼ ସାନ ଭେଦ ନାହିଁ। ଯେଉଁ କାମ ସିଏ ଆମକୁ ଦେଇଛନ୍ତି କରିବା ପାଇଁ, ଆମେ ତାହା ହିଁ କରୁଛୁ। ସାନ ବଡ଼ କାମର ତୁଳନା ଆମ ମନର, ଈଶ୍ୱରଙ୍କର ନୁହେଁ। ଆମକୁ ମିଳୁଥିବା କାମ ଯଦି ଆମକୁ ଆତ୍ମସନ୍ତୋଷ ଦେଉନାହିଁ, ତେବେ ବୁଝିବାକୁ ହେବ ଯେ କେଉଁଠି କିଛି ଗୋଟେ ଭୁଲ ରହିଯାଇଛି। କାମଟିକୁ କେଉଁ ମନୋଭାବ ନେଇ କରାଯାଉଛି, ତାହା ହିଁ ହେଲା ଅସଲ କଥା। ଯଥାର୍ଥ ମନୋଭାବ ନେଇ ଆମେ ଯଦି କାମଟିକୁ ସମ୍ପାଦନ କଲେ, ଆମକୁ ଅବଶ୍ୟ ଆତ୍ମସନ୍ତୋଷ ମିଳିଥାଏ। କର୍ମ ହିଁ ଈଶ୍ୱରଙ୍କ ପାଇଁ ଉପଯୁକ୍ତ ଉପାସନାର ଉପଚାର। ଶ୍ରୀ ଅରବିନ୍ଦଙ୍କ ମତରେ କର୍ମ ହେଉଛି ଶରୀରର ପ୍ରାର୍ଥନା। ଶ୍ରୀମା କହନ୍ତି, ଯେତେ ପାର ସେତେ କମ୍ କଥା କୁହ, ଯେତେ ପାର ସେତେ ଅଧିକ କର୍ମ କର। ଜୀବନ ଚିନ୍ତା ଈଶ୍ୱରାନୁଭବ ପାଇଁ ସର୍ବଶ୍ରେଷ୍ଠ ଅନୁଚିନ୍ତା। ନିଜର ଦୋଷ ଭୁଲ ପ୍ରତି ସଚେତନ ହେବା ଆମର ହେଉଛି ପ୍ରଥମ ଆବଶ୍ୟକତା। ନିଜ ଭିତରେ ଥିବା ନିମ୍ନ ପ୍ରକୃତିକୁ ଜାଣିବା, ସେଗୁଡ଼ିକୁ ବାଛିବା ପାଇଁ ଚେଷ୍ଟା କରିବା ହିଁ ଆମର ଅସଲ କାର୍ଯ୍ୟ ବା ଅସଲ କଥା। ପ୍ରକୃତରେ ଆମ ନିମ୍ନ ପ୍ରକୃତି ଈର୍ଷା, ହିଂସା, କ୍ରୋଧ, ଲୋଭ, ଛଳନା, ଘୃଣା, ସ୍ୱାର୍ଥପରତା, ମିଥ୍ୟାଚାର ପ୍ରଭୃତି ଅନେକ ବାଟ ଦେଇ ଆମକୁ ପ୍ରକଟିତ ହେଇକରି ଆମକୁ କଷ୍ଟ ଦେଇଥାଏ। ଆମେ ଏକଥା ନ ଜାଣିପାରି ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେଇଥାଉ, କିନ୍ତୁ ଏଇସବୁ ଜିନିଷ ଗୁଡ଼ିକ ହିଁ ଆମ ଭିତରେ ରହିକି ଆମକୁ କଷ୍ଟ ଦେଇଥାଏ। ଆମେ ଏହା ଜାଣିବା ପରେ ନିମ୍ନ ପ୍ରକୃତିରୁ ନିଜକୁ ମୁକ୍ତ ରହିବା ପାଇଁ ପ୍ରୟାସ ଆଉ ଚେଷ୍ଟା କରିବା ନିହାତି ଆବଶ୍ୟକ। ଜୀବନ ଚିନ୍ତା ଦ୍ୱାରା ଏଇ ନିମ୍ନ ପ୍ରକୃତିକୁ ଚିହ୍ନି ହେବ ଏବଂ ଜାଣିହେବ। ନିମ୍ନ ପ୍ରକୃତି ଯେତିକି ଯେତିକି କମିବ, ଈଶ୍ୱରଙ୍କର ଅନୁଭବ ସେତିକି ସେତିକି ବଢ଼ିବାର ସୁଯୋଗ ମିଳିବ। ଆଉ ପୂଜା ପାଠ, ଉପବାସ, ବ୍ରତ ଏଇସବୁରେ ଭଗବାନଙ୍କ ନ ମିଳିଲେ ମଧ୍ୟ ସେଇଥିରେ ସହାୟକ ସିଏ ହୁଅନ୍ତି। ଭଗବାନଙ୍କୁ ପାଇବା ପାଇଁ ସିଏ ଗୋଟେ ପ୍ରକାର ରାସ୍ତା। ଈଶ୍ୱର ନାହାନ୍ତି ବୋଲି କହୁଥିବା ଲୋକମାନେ ଈଶ୍ୱରଙ୍କ ସ୍ଥିତିକୁ ପରୋକ୍ଷରେ ସ୍ୱୀକାର କରନ୍ତି ଏବଂ ଈଶ୍ୱର ଅଛନ୍ତି ବୋଲି କହୁଥିବା ଲୋକମାନେ ଈଶ୍ୱରଙ୍କର ସ୍ଥିତିକୁ ପ୍ରତ୍ୟକ୍ଷରେ ସ୍ୱୀକାର କରନ୍ତି। ଆଉ ସେ ସ୍ୱୀକାରଟା ଯଥେଷ୍ଟ ନୁହେଁ, କର୍ମ ମାଧ୍ୟମରେ ଈଶ୍ୱରଙ୍କର ଅନୁଭବ ହିଁ ଜୀବନର ପରିପୂର୍ଣ୍ଣତା। ଆଉ ଅନୁଭବର ଅନ୍ୟ ନାମ ଆଧ୍ୟାତ୍ମିକତା, ଯାହା ଭାରତୀୟ ସଂସ୍କୃତିର ମୌଳିକତା ଓ ମହନୀୟତା। ଈଶ୍ୱରାନୁଭବର ମୂଳ କଥା ହେଉଛି ମାନବିକତା। ଆଉ ଏହି ଈଶ୍ୱର ଅନୁଭବ, ଏହି ଅନନ୍ତ, ଏହି ଶାଶ୍ୱତଙ୍କ ପଥରେ କିପରି ଯିବାକୁ ହେବ, ସେ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବା, ସେଇ ହେଉଛି ସମସ୍ତଙ୍କ ପାଇଁ ଅଲଗା ଅଲଗା ରାସ୍ତା ଅଛି। ଯାହା ଜଣଙ୍କ ପାଇଁ ପ୍ରଯୁଜ୍ୟ ହେବ, ତାହା ଅନ୍ୟ ଜଣଙ୍କ ପାଇଁ ପ୍ରଯୁଜ୍ୟ ହୋଇନପାରେ। ସମସ୍ତଙ୍କ ପାଇଁ ରାସ୍ତା ଅଲଗା, କିନ୍ତୁ ଲକ୍ଷ୍ୟ ଗୋଟିଏ। ଲକ୍ଷ୍ୟ ନେଇ ଆମ ଅନନ୍ତଙ୍କୁ ପାଇବା ଆମର ପଥ ହେବ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗର ଯୁଗ ସରିଯାଇଛି। ଆମ ପ୍ରତ୍ୟେକଙ୍କୁ ଏହାର ଉର୍ଦ୍ଧ୍ୱକୁ ଉଠିବାକୁ ହେବ। ଏହା କେବେ ହେଲେ ଭାବିବା ନାହିଁ ଯେ ମୁଁ ପୂଜା କରୁଛି, ତେଣୁ ଭଗବାନଙ୍କ ସହିତ ଅଛି, କାମ କରୁଛି, ଖାଉଛି, ଭଗବାନଙ୍କ ସହ ନାହିଁ। ଏଇ ଛୋଟ ଛୋଟ ଧାରଣାରୁ ବାହାରକୁ ବାହାରି ଯିବାକୁ ହେବ। No fixed path, no this way of the no not this way of that way. Every path is divine path. Other path are just like swimming pool path. ଯେପରି ଏଇଠୁ ଯିବି, ସେଇଠି ପହଞ୍ଚିଯିବି, ଯୋଗ ହେଇଗଲା। ଏ ଯୋଗରେ କୌଣସି ନିର୍ଦ୍ଦିଷ୍ଟ ଧ୍ୟାନ, ଧାରଣା, ପୂଜାର ଧରାବନ୍ଧା ନିୟମ ନାହିଁ। ଏ ଯୋଗର ପଥ ହେଲା ସମୁଦ୍ର ମଧ୍ୟରେ ନିଶ୍ୱାସ ନେଇ ଖୋଜିବାକୁ ହେବ। ଅତଳ ସମୁଦ୍ର ମଧ୍ୟରେ ଜାହାଜ ହେଲା ବ୍ରହ୍ମବିଦ୍ୟା, କମ୍ପାସ ହେଲା ବିଶ୍ୱାସ, ଇନଫିନିଟିଙ୍କ ଶକ୍ତି ହେଲା ବ୍ରହ୍ମବିଦ୍ୟା ଷ୍ଟେରିଂ। ଆଉ who will take us to the divine? ଆମେ ଯେବେ ଅସୀମ ଶକ୍ତି ହାତରେ ନିଜକୁ ଛାଡ଼ିଦେବା, ସେ ଆମକୁ ପଥ ପ୍ରଦର୍ଶନ କରେଇନେବେ। ମାଙ୍କର ଅତିମାନସ ଜାହାଜ ଆମକୁ କେଉଁଆଡ଼େ ନେବାର ନେଇଯିବ। ଆମେ ଯେବେ ଏତେ ଟିକିଏ ଭାବିବା ଜାହାଜ କୁଆଡ଼େ ଯାଉଛି, ଆମର କ'ଣ ହେବ, ତେବେ ଏ ରାସ୍ତାରେ ଯିବା କଷ୍ଟଦାୟକ। ମାଆଙ୍କ ହାତରେ ସମ୍ପୂର୍ଣ୍ଣ ଭରସା ରଖି ତାଙ୍କ ହାତରେ ନିଜକୁ ଛାଡ଼ିଦେବା ହିଁ ଉଚିତ। ପଥରେ ପ୍ରତି ପଦରେ ବିପଦ ଆସି ପହଞ୍ଚିପାରେ। ଏହାର କାରଣ ହେଲା ଆମ ପୂର୍ବଜନ୍ମର କେତେ କେତେ ଘଟଣା ଏହି ଜନ୍ମରେ ଘଟିବାକୁ ଯାଉଛି। ତେଣୁ ଭୟଭୀତ ହେବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସମସ୍ତଙ୍କୁ ମା ଦିବ୍ୟ ଜନନୀ ନିଜର ଦିବ୍ୟ ହସ୍ତରେ ଧାରଣ କରି ନେଉଛନ୍ତି। କେବଳ ଏହି ବିଶ୍ୱାସ ଆମକୁ ପୋଷଣ କରିବାକୁ ହେବ। ମାଆଙ୍କ ହାତରେ ନିଜକୁ ଛାଡ଼ିଦେଲେ ଏହାପରେ ନିଜର କ'ଣ ହେବ ତାହା କହିବା ବହୁତ କଷ୍ଟ କଥା। ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଶିଷ୍ୟ ସୋହମ ସାଧିମାମ। ମହାଭାରତ ଯୁଦ୍ଧରେ ସମ୍ପୂର୍ଣ୍ଣ ଗୀତା ଚାଲିଥିଲା। ପ୍ରକୃତରେ ସେ ଗୀତା କିପରି ଶିଖେଇଲେ ଓ କହିଲେ ଦେଖିବା କଥା। ପିତାମହ ଭୀଷ୍ମ ତୋ ଆଗରେ ଛିଡ଼ା ହେବେ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ତୋ ଆଗରେ ତୋ ପୁତ୍ରର ବଧ କରିବେ। ସବୁଠି ମୁଁ ଅଛି, ଯେଉଁଠି ଅର୍ଜୁନ ଧନୁ ଧରିଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରତି ପଦେ ପଦେ ପାଖେ ପାଖେ ଥିଲେ। ମହାଭାରତ ଯୁଦ୍ଧ ଶେଷ ହେଲା ପରେ ଯେତେବେଳେ ନିଜ ଶିବିରକୁ ଶ୍ରୀକୃଷ୍ଣ ଅର୍ଜୁନ ଫେରିଲେ, ଶ୍ରୀକୃଷ୍ଣ ଫେରିଲେ, ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ଆଗ ରଥରୁ ଓହ୍ଲେଇ ପଡ଼। କିନ୍ତୁ ଅର୍ଜୁନ କହିଲେ, ଆପଣ ତ ଆଗ ଓହ୍ଲେଇବାର ନିୟମ। ଶ୍ରୀକୃଷ୍ଣ ଅର୍ଜୁନକୁ ରଥରୁ ଠେଲି ଦେଇ ନିଜେ ଡେଇଁ ପଡ଼ିଲେ। ପରେ ପରେ ରଥଟି ହୁ ହୁ ହେଇ ଜଳିଗଲା, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ଭାବୁଛ ଯେ ତୁମେ ଯୁଦ୍ଧ ଲଢ଼ୁଥିଲ ବୋଲି। ଭୀଷ୍ମ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଯେଉଁ ଭୟଙ୍କର ପ୍ରାଣଘାତକ ଶର ସବୁ ରଥକୁ ମାରିଥିଲେ, ତାକୁ ମୁଁ ଧରି ରଖିଥିଲି। ମୁଁ ଓହ୍ଲେଇଲା ପରେ ରଥ ଜଳିଗଲା। ତେଣୁ ମୁଁ ସର୍ବଦା ତୁମ ସହ ରହିଛି ଓ ରହିବି। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ତୁମେ ଯେତେବେଳେ ଯୋଗପଥରେ ଅଗ୍ରସର ହେଉଛ, ମା ସବୁବେଳେ ଅଛନ୍ତି। ତୁମେ ଖୋଜୁଛ ମା କାହାନ୍ତି, ମା ତ ନାହାନ୍ତି। ଯେବେ ପଛକୁ ଫେରି ଦେଖିବ, ସେତେବେଳେ ଜାଣିବ ଯେ ମାଙ୍କର ଏକ ବରଦ ହସ୍ତ ତୁମ ସହ ସଦା ସର୍ବଦା ରହିଛି ଆଉ ଚାଲିଛି। ଅନ୍ଧାରରେ ଚାଲିଲା ବେଳେ ମା ତୁମକୁ ଧାରଣ କରି ନେଇଯାଆନ୍ତି। ଏହା ହିଁ ହେଉଛି ସର୍ବୋତ୍ତମ କଥା। ଏହା କହିବା କଷ୍ଟ, ରାସ୍ତା କଣ୍ଟକିତ କି ନୁହେଁ। ଏହା ଯୋଗ ପଥରେ ଦୁଃଖ ବି ଦେଇପାରେ ଆଉ ସରଳ ରାସ୍ତା ଖୋଜି ବି ଯାଇପାରେ, ମିଳିଯାଇପାରେ। ସମସ୍ତଙ୍କର ଅଲଗା ଅଲଗା ରାସ୍ତା ହେଇପାରେ। ଜଣେ ବହି ଲେଖି, ଚିତ୍ର ଆଙ୍କି, ଜଣେ ଗୀତ ଗାଇ ଏ ପଥରେ ଯାଇପାରେ, କିନ୍ତୁ ତାର ଏସବୁ କର୍ମ କେଉଁ ଭାବରେ, କେଉଁ ଚେତନାରେ ଅଛି, ତାହା ହେଲା ଜରୁରୀ। ଆଶ୍ରମରେ ଥରେ ନୀରଦ ଦାସ ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, ଗୀତ ଲେଖି କ'ଣ ଲାଭ? ଶ୍ରୀ ଅରବିନ୍ଦ କହିଲେ, କାହିଁକି? ଗୀତ ଲେଖୁ ଲେଖୁ ଆମେ ବି ସେ ରାସ୍ତାରେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଦୁଃଖ ନେଇଗଲେ ମଧ୍ୟ ସେ ବାଟରେ ଯାଇପାରିବା, କାରଣ ମା ଆମକୁ ହାତ ଧରି ନେଇଯାଉଛନ୍ତି। ସର୍ବଶେଷରେ ଆମକୁ ଯିବାକୁ ହିଁ ହେବ। ମା ଆମକୁ ହାତ ଧରି ନେଇଯିବେ। ବାଟରେ କ'ଣ ଅଘଟଣ ଘଟିବାର ଘଟୁ, ସେ ରାସ୍ତା ତିଆରି କରିବେ। ଆମର ଏତିକି ବିଶ୍ୱାସ ରଖିକି ଆମେ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ପଥରେ ଚାଲିବା। ଆଜି ପାଇଁ ତାହେଲେ ରହୁଛି।
ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।